କୋଉ ଦଳକୁ ଆପଣ ବାଛିବେ? କଣ ଆପଣଙ୍କର ସମସ୍ୟା, ଆପଣଙ୍କ ସ୍ଥାନୀୟ ସମସ୍ୟା କଣ ରହିଛି?
ସେମିତି ଦେଖିଲେ ସ୍ଥାନୀୟ ସମସ୍ୟା ତ 5 ବର୍ଷ ଭିତରେ କିଛି ବି ହେଇପାରିଲାନି। ଲାଟିନ୍ ପାଣି ରାସ୍ତା ଉପରେ ଖେଳୁଛି। ଘର ପଛପଟରେ ଗୋଟେ ନର୍ଦ୍ଦମା ହେଇଛି, ଯେଉଁଟାକି ଆପଣଙ୍କର 4ଟି 5ଟି ପୋଖରୀ ଭଳିଆ ହେବ। ତା ଭିତରେ ମଶା ଏତିକି। କିନ୍ତୁ ଆପଣ ଏଇ ଟାଇମ୍ରେ ଆସିଛନ୍ତି, ଯଦି ସନ୍ଧ୍ୟା ଟାଇମ୍ରେ ଆସିଥାନ୍ତେ ଏଇଠି ବି ଠିଆ ହେବାକୁ ଦେଇନଥାନ୍ତେ ମଶା। ଆଉ ଏଇ ତ ଉନ୍ନତି ହେଇଛି ଆଉ।
ଆପଣ ବର୍ତ୍ତମାନ ଯୋଉ କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ, ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ପୂରଣ କରିପାରିଛନ୍ତି?
ଆଜ୍ଞା, ପ୍ରତିଶ୍ରୁତି ପୂରଣ ଯେତିକି କରିଛନ୍ତି, ଯେତିକି ବି କରିଛନ୍ତି, କେବଳ ଗୋଟିଏ ମଶାଣିରେ ସୀମିତ ରହିଯାଇଛି। ସେ ମଶାଣିର କ'ଣ ବି କାମ ହେଇଛି, 1 କୋଟି 13 ଲକ୍ଷ ଟଙ୍କା ଏଷ୍ଟିମେଟ୍, କ'ଣ କାମ ହେଇଛି ସେଇଟା ଆପଣ ଦେଖିଲେ ଜାଣିପାରିବେ। ହୁଏତ 30% କିମ୍ବା 40% ଖର୍ଚ୍ଚରେ ହେଇଛି।
ତ ଆପଣ ବର୍ତ୍ତମାନ ଚିନ୍ତା କରୁଛନ୍ତି କି କିଛି ପରିବର୍ତ୍ତନ ହବା ନିହାତି ଦରକାର?
ନିଶ୍ଚୟ।
ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ନିଶ୍ଚୟ ହେବା ଆବଶ୍ୟକ।
ମାଉସୀ, ଆପଣ
ଆଉ ନବୀନ କ'ଣ ଦେଲା ଆମକୁ? ଆମର ବିଲ ନାହିଁ କି ବାରି ନାହିଁ, କିଛି ନାହିଁ। ଆଉ କ'ଣ ଦେଲା? 5000 ଟଙ୍କା ଆମକୁ ଦେଲା, ଗାଁ ମାନଙ୍କୁ ଦେଇଦେଲା, ଗାଁ ମାନେ ଭୋଟ ଦେବେ।
ତ ଆପଣଙ୍କୁ ତ କୁହାଯାଉଛି କି ଓଡ଼ିଶାରେ ନବୀନ ପଟ୍ଟନାୟକ ଆପଣଙ୍କୁ ବର୍ତ୍ତମାନ ଦେଇଛନ୍ତି, ଚାଉଳ ଦଉଛନ୍ତି, ଗହମ ଦଉଛନ୍ତି, କିରୋସିନ ଦଉଛନ୍ତି, ବହୁତ ପ୍ରକାର ମାଗଣା ସୁବିଧା ଅଛି, ଆପଣ ପାଉନାହାନ୍ତି କେମିତି କଣ?
କ'ଣ ଖାଲି ଟଙ୍କିକିଆ ଚାଉଳଟା ପାଉଛୁ, ଆଉ କ'ଣ ପାଉଛୁ?
ଚାଉଳ ବି କେନ୍ଦ୍ର ଦଉଛି।
ମୋଦି ଦଉଛି ସେଇ ଚାଉଳ, ଆଉ କିଏ? ଧନୀ ଲୋକମାନେ ପାଉଛନ୍ତି, ଯୋଡ଼େ ଯୋଡ଼େ କାର୍ଡ ପାଉଛନ୍ତି, ଆମେ କ'ଣ ପାଉଛୁ?
ତ ଆପଣ କଣ ଚାହୁଁଛନ୍ତି, ବର୍ତ୍ତମାନ ସରକାର ପରିବର୍ତ୍ତନ ହବା ନିହାତି ଦରକାର?
ଆମ ପିଲାମାନେ ତ ବେକାର ହେଇକି ବଇଲେ ଘରେ ପାଠଶାଠ ପଢିକି, କ'ଣ ଚାକିରି ଦେଲେ ନା କୋଉଠି ନେଇକି ରଖେଇଦେଲେ? କିଛି ନାହିଁ।
ତ ଆପଣ ଚାହୁଁଛନ୍ତି ପରିବର୍ତ୍ତନ ହବା ଦରକାର?
ହୁଁ, ଗୋଟେ ମୋ ପୁଅକୁ ଚାକିରି ଦିଅନ୍ତୁ, ନହେଲେ କାମଟା ଦିଅନ୍ତୁ।
ପରିବର୍ତ୍ତନ ହେଲେ ପୁଅକୁ ଚାକିରି ମିଳିବ ଅଟୋମେଟିକ।
ଆଉ କ'ଣ? ଆଉ ମୋଦିକି ଆମେ ଭୋଟ ଦେବୁ, ନବୀନ କି।
ସେ ଠିକ୍ ଦେଉଛନ୍ତି, କିନ୍ତୁ କେବଳ କର୍ମୀମାନେ ଏପଟ ସେପଟ କରୁଛନ୍ତି। ବୁଝିଲେ କି? ଆଜି କାହିଁକି ଦଉନାହାନ୍ତି? ଏବେ ତ ସରକାର ଏଇନା ତ ଆମର ଡ୍ରେନ୍ ଦେଲା, ଇଏ କଂକ୍ରିଟ ରୋଡ଼ ଦେଲା, ଏ ମଶାଣି ଦେଲା, ସବୁ ଆମର ବିଜେଡ଼ି ସରକାର ଅଛି। ଲୋକଙ୍କର ବୁଢ଼ା ବୁଢ଼ୀଙ୍କ ଭତ୍ତା ସବୁ ଦେଲା, ବଢ଼େଇଲା, ସବୁ କଲା। କିନ୍ତୁ ଯେଉଁଟା ଦଉଛନ୍ତି ଇଏ କରୁଛନ୍ତି, ଏ ଯେଉଁ କର୍ମୀ ଏପଟ ସେପଟ କରୁଛନ୍ତି।
ଆଚ୍ଛା, ଠିକ ଅଛି।
ଏତିକି ଆମେ
ଓହୋ, କଣ କହିବେ?
ଆଜ୍ଞା, ଏଇଟା ତ ଇଲେକ୍ସନ ସମୟ ଆପଣମାନେ ଆସିଲେ। କିନ୍ତୁ ମୋ ନାଁ ନୀଲୁ ଦାସ।
ଆପଣ ପରିଚୟଟା ଦିଅନ୍ତୁ।
ଘର ଭରତପୁର, ପ୍ଲଟ ନମ୍ବର 16-17।
କେତେ ବର୍ଷ ହେଲା ରହିଲେଣି ଭରତପୁର?
ଏଇଠି ମୋର ଜନ୍ମ ଏଇଠି।
ଆଚ୍ଛା, ଭରତପୁର ସମସ୍ୟା ବିଷୟରେ କଣ କହିବେ?
ସମସ୍ୟା ବିଷୟରେ କହୁଛି, ଏବିକାର କହିବି ନା ପୂର୍ବରୁ କହିବି?
ଯାହା କହିବେ, ପୂର୍ବରୁ।
5 ବର୍ଷ କଥା କହିବି ତ ଆଜ୍ଞା। 5 ବର୍ଷ ହେଲା ଡ୍ରେନ୍ ହେଲାନି ନା ଅବିକା ହେଲା? ଏଇ ଯୋଉ ଡ୍ରେନ୍ କିମ୍ବା ଯେକୌଣସି ସମସ୍ୟା ଅଛି, 5 ବର୍ଷ ହେଲାଣି ହେଲାନି। ତ ଆଜି କାହିଁ ଆସିଲି, କାହିଁ ଆଗରୁ ପ୍ରତି ସପ୍ତାହରେ ଯଦି ଆସିବି, ଆମର ଏମିତି କିଛି ସମସ୍ୟା ରହିବନି।
ଆଚ୍ଛା, କିଏ ଆସିବା କଥା କହୁଛନ୍ତି?
ଆପଣ ବି ଆସେ, ଆପଣ ବି କର୍ତ୍ତବ୍ୟ, ଆପଣ ବି ଆସିବା କଥା, ରାଜନେତା ବି ଆସିବା କଥା, ସମସ୍ତେ ଯେକୌଣସି ବରିଷ୍ଠ ନାଗରିକ ଆସିବା ଦରକାର।
ଆଚ୍ଛା, ଆପଣ କହିବା କଥା କି ଯେହେତୁ ଯୋଉ ନିର୍ବାଚନ ସମୟରେ ଆପଣଙ୍କର ଯିଏ ପ୍ରତିଶ୍ରୁତି ଦଉଛନ୍ତି, ଯାହାକୁ ଆପଣ ଭୋଟ ଦଉଛନ୍ତି, ତ ସେମାନଙ୍କର ଆଉ ସର୍ଭେ ହଉନି, ମାନେ ଗୋଟେ ଥର ଆସିଲେ ଆଉ ସେ ବାରମ୍ବାର ଆସୁନାହାନ୍ତି, ଯାହା ଫଳରେ କି ସମସ୍ୟାଟା ତାଙ୍କ ପାଖରେ ପହଞ୍ଚି ପାରୁନି।
ବାରମ୍ବାର ଆସୁନାହାନ୍ତି।
ତ ଆପଣଙ୍କର କହିବା କଥା ହେଲା କି ଯଦି ବାରମ୍ବାର ଆସନ୍ତେ, ମାସକୁ ଥରେ କି 2 ମାସକୁ ଥରେ କି ଆଟଲିଷ୍ଟ 6 ମାସକୁ ଥରେ ଆସନ୍ତେ, ତାହେଲେ ଆପଣଙ୍କର ସମସ୍ୟା ବିଷୟରେ ତାଙ୍କୁ ଅବଗତ ହୁଅନ୍ତା, ଏଇଆ କହିବାକୁ
ଆଜ୍ଞା।
ଟାଙ୍କିଟା ସେ ପାଇପଟା ଲାଗିବ ସେ ତା ତଳେ ହିଁ ଅଛି ସପ୍ଲାଇ ପାଇପଟା, ପାଣି ଯାଉଛି ପାଇପ, ତାହେଲେ ଏଇଟାକୁ କ'ଣ ହବ?
ମାନେ ବଡ।